ଜୟ ଜଗନ୍ନାଥ। ସୁଭଦ୍ରା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି କି ଗୋଟେ ଲୋକର ଦେଖିଲି ପଇସା ଆସିଛି ତାର ଆକାଉଣ୍ଟକୁ ଫାଷ୍ଟ କିସ୍ତିରେ। ତାର 10 ବର୍ଷ ପୂର୍ବରୁ ଆକାଉଣ୍ଟ ଖୋଲିଥିଲା, ଖାତା ମାତା କିଛି ନାହିଁ, ସେଠିକି ପଳେଇଛି। ଷ୍ଟାଟସ୍ ଚେକ୍ କଲା ପରେ ସେଇଟା ମିଳିଲା। ଆଉ ହଁ, ଷ୍ଟାଟସ୍ ଚେକ୍ର ଯେଉଁ ଜିନିଷଟା ଆପଣମାନଙ୍କର ଡାଉଟ୍ ଅଛି, ମୁଁ କହିଦେଉଛି। ଅଫିସିଆଲି CSC MSKରୁ କୌଣସି ନୋଟିସ୍ ଆସିନି, ବଟ୍ ନନ୍ ଅଫିସିଆଲି ଚେକ୍ କରିହେଉଛି। ନିଜର ଆମର CSC ID କି କିମ୍ବା MSK ID କି ଲଗ୍ଇନ୍ କରିକି ଗୋଟେ ପୋର୍ଟାଲରେ ଆଉ ଗୋଟେ ଲିଙ୍କ ମିଳିଛି, ସେ ଲିଙ୍କଟାକୁ ଓପନ୍ କଲେ ଷ୍ଟାଟସ୍ ଚେକ୍ର ଅପସନ୍ ମିଳିଯାଉଛି, ଯେଉଁଠି ଜାଣିପାରିବେ ଯେଉଁମାନଙ୍କର ସକ୍ସେସଫୁଲି ଯାଇଛି, କୋଉଠିକି ଯାଇଛି। ତା ବ୍ୟତୀତ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ୟାଠୁ ଅଧିକ କିଛି ନୁହେଁ। ବଟ୍ ଅଫିସିଆଲି ଯେହେତୁ ଆମକୁ ଉପରୁ କୌଣସି ଅର୍ଡର ଆସିନି, କୌଣସି ଇନଷ୍ଟ୍ରକ୍ସନ୍ ଆସିନି, ଆମେ ଦେଖୁନାହୁଁ। ବଟ୍ ମୋର କହିବାର କଥା, ଷ୍ଟାଟସ୍ ଚେକ୍ର ଜିନିଷ ପବ୍ଲିକକୁ ମିଳିବାର ଥିଲା। ପବ୍ଲିକ ନିଜେ ବସିକି ଚେକ୍ କରିଥାନ୍ତେ ତାଙ୍କର କ'ଣ କ'ଣ ଅସୁବିଧା ହେଇଛି ନାହିଁ, କାରଣ ତାଙ୍କୁ ଯେଉଁ ରିସିପ୍ଟ ମିଳିଥିଲା ସେଇଟା ସେମାନେ ବନ୍ଦେଇକି ପୂଜା କରିବେନି, ଠିକ୍ ଅଛି? ତ ମେନ୍ ପଏଣ୍ଟ, ଆଉ ଯଦି ପୁଣି ଥରେ CSC ବାଲାଙ୍କୁ କହିବ ଆପଣମାନେ ଚେକ୍ କର, ଆମେ ଫ୍ରିରେ ଆପ୍ଲାଏ କରିଛୁ, ପୁଣି ଫ୍ରିରେ ଚେକିଂ କରିବୁ, ଆମର କାମ ଅଛି କି ନାହିଁ ଅଲଗା କିଛି।